ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ବେକାବୁ ହେଉଛି ସ୍ଥିତି। ଗତକାଲି ଭଳି ଆଜି ମଧ୍ୟ ଜିଲ୍ଲାରୁ ସର୍ବାଧିକ 116 ପଜିଟିଭ୍ ବାହାରିଛି। ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଏବଂ ସ୍ଥିତି ସଙ୍ଗୀନ ହେବା ପରେ ସଂକ୍ରମଣ ରୋକିବା ପାଇଁ ଆଗକୁ କି କି ପଦକ୍ଷେପ ନିଆଯିବ, ସେ ସମ୍ପର୍କରେ ସୂଚନା ଦେଇଛନ୍ତି ଆମ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। କିପରି ପ୍ରତି ପଞ୍ଚାୟତରେ ମାଇକ୍ରୋ ମ୍ୟାନେଜମେଣ୍ଟ କରାଯିବ, ସେ ବିଷୟରେ ଗଞ୍ଜାମ ଦାୟିତ୍ୱରେ ଥିବା 2 ଆଇଏଏସ୍ ଏବଂ 6 ଆଇଏଏସ୍ ବୁଝିବେ। ତେବେ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେଇଛନ୍ତି ଜିଲ୍ଲାପାଳ। ଲୋକେ ଯେପରି ମାର୍କେଟକୁ ଯାଇ ଗହଳି ନ କରିବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବ।
ତାପରେ ବହୁତ ଭଞ୍ଜନଗର ଏଡିଏମ୍ ଜଣେ ଛତ୍ରପୁର ଏଡିଏମ୍ ଭାବରେ କାର୍ଯ୍ୟଭାର ସମ୍ଭାଳିବେ। ମେନଲି କୋଭିଡ ଏଡିଏମ୍ ଜଣେ ଛତ୍ରପୁର ଏଡିଏମ୍ ଭାବରେ କାର୍ଯ୍ୟଭାର ସମ୍ଭାଳିବେ। ମେନଲି କୋଭିଡ जो ड्यूटी और जो एक ଆମର ପେସେଣ୍ଟ ସଂଖ୍ୟା ବଢ଼ୁଛି ଆଣ୍ଡ ଏବେ जो ମାଇକ୍ରୋ ମ୍ୟାନେଜମେଣ୍ଟ ଗ୍ରାମ ପଞ୍ଚାୟତର ଲେଭେଲରେ କରିବାର ଅଛି, Covid care committee, Covid monitor और କୋଭିଡ କେୟାର ହୋମ୍, ୟାକୁ ନେଇକି ପ୍ରପର ମାଇକ୍ରୋ ମ୍ୟାନେଜମେଣ୍ଟ ଇନସ୍ୟୋର କରିବା ପାଇଁ ତ ଇଏ ଏକ ସବ୍ ଡିଭିଜନ ଲେଭେଲରେ ଏକ ପ୍ରପର ମନିଟରିଂ କରିବା ପାଇଁ ଏ ଅଫିସର ମାନେ କାମ କରିବେ। ୟା ସହିତ ସିନିୟର ଓଏସ୍ ଅଫିସର ମଧ୍ୟ ନିଯୁକ୍ତି ହେଇଯାଇଛନ୍ତି। ଆମର ସୋସିଆଲ ଡିଷ୍ଟାନ୍ସିଂ ଏନଫୋର୍ସମେଣ୍ଟ ବହୁତ ଷ୍ଟ୍ରିକ୍ଟଲି ହେବ, ବହୁତ କଡ଼ା ହେବ। ମାନେ जो भी ଆପଣ ଇନସିଡେଣ୍ଟ ଦେଖିଛନ୍ତି, କାଲି ବି ଷ୍ଟେଟ୍ ତରଫରୁ ବି ବହୁତ ଷ୍ଟ୍ରଙ୍ଗ ମେସେଜ ଦିଆଯାଇଛି ସୋସିଆଲ ଡିଷ୍ଟାନ୍ସିଂକୁ ନେଇକି। ଆମ ତରଫରୁ ବି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ବି ମୁଁ ଗୋଟେ ମେସେଜ ଦେବା ପାଇଁ ଚାହୁଁଛି କି ଆମେ ନିଜ ରେସ୍ପନ୍ସିବଲ୍ ବିହେଭିୟର କରିବେ, ନିଜ ମାସ୍କ ପିନ୍ଧିବେ, ଗହଳିକୁ ଆଭଏଡ଼ କରିବେ। ଗହଳି ଆମ ପାଇଁ ବିପଦ। और ये ଯଦି କିଏ ଶୁଣିବ ନାହିଁ और ନିଜ ରେସ୍ପନ୍ସିବଲ୍ ବିହେଭିୟର କରିବ ନାହିଁ, ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରିବେ ନାହିଁ और ଅନ୍ୟମାନଙ୍କର ଜୀବନ ପାଇଁ ବିପଦ ସୃଷ୍ଟି କରିବ, ତା ଖିଲାପ ଆମେ ଷ୍ଟ୍ରିକ୍ଟ।